ଶ୍ରୀଯୁକ୍ତ ଆର୍ତ୍ତତ୍ରାଣ ପଶାୟତ ମହୋଦୟ, ସ୍ଥାନୀୟ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଧୀରେନ୍ଦ୍ର କୁମାର ପଣ୍ଡା ମହୋଦୟ, ଧନ୍ୱନ୍ତରୀ ବିଶୁ ମହୋଦୟ ଏବଂ ଉପସ୍ଥିତ ଥିବା ଉଭୟ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ, ଅଙ୍ଗନବାଡ଼ି କେନ୍ଦ୍ରର ଶିଶୁମାନେ, ଶିଶୁ ଭାଇ ଭଉଣୀମାନେ ଏବଂ ତାଙ୍କର ଦାୟିତ୍ୱରେ ଥିବା ଦିଦିମାନେ, ସହାୟିକାମାନେ ତଥା ଉଭୟ ବିଦ୍ୟାଳୟର SMC ସଭ୍ୟ ସଭ୍ୟା, ଗାଁର ଆମର ଅରିଗାଁ ଗାଁର ଉଦୀୟମାନ ଯୁବପିଢ଼ି, ଆଲୁମିନି ମେମ୍ବର୍ସ ଏବଂ ସିନିୟର ମେମ୍ବର୍ସ ମାନେ, ଆଜି ନଭେମ୍ବର 16 ତାରିଖ ଗୁରୁବାର ଜିଲ୍ଲା ପ୍ରଶାସନ ତରଫରୁ ସମଗ୍ର ଶିକ୍ଷା ଆନୁକୂଲ୍ୟରେ ଗୋଟେ ଶିକ୍ଷା ସଚେତନତା କାର୍ଯ୍ୟକ୍ରମ, ଯାହାକି ଆମକୁ ବାର୍ତ୍ତା ବହନ କରିକି ଆଣିଛି, ଆସ ଆମେ ସ୍କୁଲ ଯିବା। ଶିକ୍ଷା ସଚେତନତା ରଥ ଆମ ବାଙ୍କିଘାଟି କ୍ଲଷ୍ଟରକେ ପହଞ୍ଚିছে। ଆଜି ସିନ୍ଦୁରପୁର କ୍ଲଷ୍ଟର ପହଲା ପରିକ୍ରମା କଲା ରଥଟା। ବିଶାଲପାଲି ସ୍କୁଲ, ଗଣେଶପୁର ସ୍କୁଲ, ଚେରୁପାଲି, ସିନ୍ଦୁରପୁର ହାଇସ୍କୁଲ 5T ଏବଂ ମଣିଗାଁ ସ୍କୁଲ ପରିଭ୍ରମଣ କଲା ପରେ, ଇ ବାରତା ଦେବା ପରେ ଏବେ ବାଙ୍କିଘାଟି କ୍ଲଷ୍ଟରକେ ପହଞ୍ଚିছে। ଏହି ପରିପ୍ରେକ୍ଷୀରେ ବାଙ୍କିଘାଟି କ୍ଲଷ୍ଟରର CRCC Shri ଆର୍ତ୍ତତ୍ରାଣ ପ୍ରସାଦ ମହୋଦୟଙ୍କୁ ତାଙ୍କର କ୍ଲଷ୍ଟର ସ୍ତରୀୟ ଏ କାର୍ଯ୍ୟକ୍ରମକେ ମୁଇଁ ବର୍ତ୍ତମାନ ଦାୟିତ୍ୱ ଅର୍ପଣ କରୁଛେ। I do hand over the awareness program of his cluster, Shri Artatrana Prasad ମହୋଦୟ। ସମସ୍ତଙ୍କୁ ବିନୀତ ଅନୁରୋଧ ଏବଂ ସମ୍ମାନ ଜଣାଇ ମୋର ସିନ୍ଦୁରପୁର କ୍ଲଷ୍ଟରର କାର୍ଯ୍ୟଭାର ବା ଦାୟିତ୍ୱ ସମାପନ କରିକି ମୁଇଁ ବର୍ତ୍ତମାନ ପ୍ରସାଦ ଭାଇଙ୍କୁ ତାଙ୍କ ଦାୟିତ୍ୱ ମୁଁ ପ୍ରଦାନ କରୁଛି। Thank you all.
ସର୍ବପ୍ରଥମେ ମୁଁ ଏଇ ଶିକ୍ଷା ସଚେତନତା ରଥକୁ welcome କରୁଛି ଆଉ ପିଲାମାନେ ସମସ୍ତେ ଏକ ସ୍ୱରରେ କହିବ welcome. ଶିକ୍ଷା ସଚେତନତା ରଥ welcome. ଶିକ୍ଷା ସଚେତନତା ରଥ ଶିକ୍ଷା ସଚେତନତା ରଥ ସ୍ୱାଗତମ କହିବ।
welcome. welcome, welcome.
ଶିକ୍ଷା ସଚେତନତା ରଥ ଶିକ୍ଷା ସଚେତନତା ରଥ ଶିକ୍ଷା ସଚେତନତା ରଥ ଠିକ ଅଛି, ସମସ୍ତଙ୍କୁ ଧନ୍ୟବାଦ।
ସ୍ୱାଗତମ। ସ୍ୱାଗତମ। ସ୍ୱାଗତମ।
ଆଉ ଏଇ ଶିକ୍ଷା ସଚେତନତା ରଥରେ ଆମ ବାଙ୍କିଘାଟି କ୍ଲଷ୍ଟରର ଅରିଗାଁ ଗ୍ରାମରେ ପହଞ୍ଚିଥିବା ଶିକ୍ଷା ସଚେତନତା ରଥକୁ ଆମେ ସ୍ୱାଗତ କରୁଛୁ। ତତ୍ସହିତ ଏହି ରଥରେ ଆସିଥିବା ସମ୍ମାନୀୟ ସିନ୍ଦୁରପୁର କ୍ଲଷ୍ଟରର ପଣ୍ଡା ସାର୍ ଏବଂ ଆମର ବାଘ ସାର୍ ତଥା ଏହି ଶିକ୍ଷା ସଚେତନତା ରଥକୁ ଆଣିଥିବା ମହୋଦୟଙ୍କୁ ସମସ୍ତଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି, ସମସ୍ତଙ୍କୁ ସମ୍ମାନ ଜଣାଉଛି। ଆଉ ବାସ୍ତବରେ ଶିକ୍ଷା ବିନା ସମାଜ ଅନ୍ଧକାର। ସମାଜର ଆଇନା ହେଉଛି ଶିକ୍ଷା। ଯେଉଁ ସ୍ଥାନ ବା ଯେଉଁ ଦେଶ ବା ଯେଉଁ ରାଜ୍ୟ କହୁ ବା ଯେଉଁ ଜାଗା କହୁ, ଯେତେ ଶିକ୍ଷିତ ସେମାନେ ସେତେ ସମୃଦ୍ଧ। ତ ଶିକ୍ଷା ବିନା ମାନେ ସମୃଦ୍ଧିର ଆଶା କରାଯାଇପାରେ ନାହିଁ। ତେଣୁ ଏହି ଯେଉଁ ମହତ୍ ଉଦ୍ଦେଶ୍ୟ ନେଇ ଏହି ଶିକ୍ଷା ସଚେତନତା ରଥ ଆମ ଗହଣକୁ ଆସିଛି, ଆମେ ନିଶ୍ଚିତ ରୂପରେ ତାକୁ ସାକାର କରାଇବା। ଆଉ ଶିକ୍ଷା ସଚେତନତା ରଥ ଯେଉଁ ବାର୍ତ୍ତା ବହନ କରିଛି, ଆସ ଆମେ ସ୍କୁଲ ଯିବା। ତେବେ ଆପଣମାନେ ଜାଣନ୍ତି ଯେ ସମସ୍ତ ଶିଶୁ ସମସ୍ତଙ୍କ ଶିକ୍ଷା ପାଇବାର ଅଧିକାର ଅଛି। RTE act ମଧ୍ୟ କହୁଛି ଯେ 6ରୁ 14 ବର୍ଷ ପର୍ଯ୍ୟନ୍ତ ସମସ୍ତ ପିଲା ସେମାନେ ଫ୍ରି ମାନେ ମୁକ୍ତ ଏବଂ ବାଧ୍ୟତାମୂଳକ ଶିକ୍ଷା ପାଇବେ। ଶିକ୍ଷାରୁ କାହାକୁ ବଞ୍ଚିତ କରାଯାଇ ପାରିବ ନାହିଁ କିମ୍ବା ଆମେ କାହାକୁ ବଞ୍ଚିତ କରିବା ନାହିଁ। ନିଶ୍ଚିତ ରୂପରେ ସମସ୍ତ ଶିଶୁକୁ ଆମେ ସ୍କୁଲକୁ ଟାଣି ଆଣିବା। ସେମାନେ ସ୍କୁଲକୁ ଆସି ଶିକ୍ଷିତ ହେବେ ଏବଂ ଏଇ ଆମ ଜାତି, ସମାଜ ବା ରାଷ୍ଟ୍ର ଯାହା କହୁ, ସେଇ ରାଷ୍ଟ୍ରର ମଙ୍ଗ ଧରିବେ। ଆଜିର ଶିଶୁ ଯେ କାଲିର ଜଣେ ମହାନ ଜନନାୟକ ନ ହେବ, ତାହା କିଏ ବା କହିପାରେ? ତେଣୁ ସମସ୍ତେ ଶିକ୍ଷିତ ହେବା ସମସ୍ତଙ୍କର ଅଧିକାର। ତେବେ ଏହି ପରିପ୍ରେକ୍ଷୀରେ ମୁଁ ପୁଣି ଥରେ ସମସ୍ତଙ୍କୁ ସ୍ବାଗତ ଜଣାଉଛି ଏବଂ ଶୁଭକାମନା ଜଣାଉଛି। ଶିକ୍ଷା ସଚେତନ ରଥକୁ ବି ମୁଁ ଖୁବ୍ ଖୁବ୍ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ଏବଂ ଆମ ଗହଣରେ ଉପସ୍ଥିତ ଥିବା ଆମ ପରିଗା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କୁ ମାନେ ଆଜି ଏହି ମହୋତ୍ସବରେ କିଛି ବାର୍ତ୍ତା ଦେବା ପାଇଁ ମୁଁ ଅଭିନନ୍ଦନ ଜଣାଉଛି।